ପାଣି ଯାଇକି ହେଲେ ହି ହି ଓଦା ହେଲା, ଓଦା ହେଲା ନା ନାଇଁ? ଓଦା ହେଲା ନା ନାଇଁ? ଆସ ଇଆଡ଼କୁ, ଆସ ଇଆଡ଼କୁ, ଆସ ଆସ। ଛନ୍ତି ତା ପିଠିରେ ଜଗନ୍ନାଥଙ୍କ ମୂର୍ତ୍ତି, ମାନେ ତାଙ୍କ ଛବି। ତ ଦେଖୁଥିଲୁ, ଓ ମା, ସେ କେମିତି ଯାଉଛି ବାପା। ତ ଦେଖୁଥିବେ ସେ କେମିତି ଯାଉଛି। ତ ଅନେକ କୁହ କଣ ଆଉ ତାପରେ ଭାତଟେ ହବ ଯେମିତି କଣ ସେମିତି। ହଁ, ତାପରେ ହାଇ ଫ୍ରେଣ୍ଡ, ତ ଆପଣମାନେ ଦେଖୁଥିବେ ଆଜି ଚିକୁମିକୁ କ'ଣ କରୁଛନ୍ତି। ତ ଦେଖୁଥିବେ ଆମ ଚଣ୍ଡୀ ତାଙ୍କ ବାବା କେମିତି ଝଗଡ଼ା କରୁଛି। ଏଇଟା କାହିଁ ମୋର ଆସିନାହିଁ। ଆଉ ମିକୁ କେମିତି ଖେଳୁଛି। ଚିକୁ ବାବା, କ'ଣ କରୁଛ? ଆସ ଇଆଡ଼କୁ ଆସ। ପାଣି ଯାଇକି ହେଲେ ହି ହି ଓଦା ହେଲା, ଓଦା ହେଲା ନା ନାହିଁ? ଓଦା ହେଲା ନା ନାହିଁ? ଆସ ଇଆଡ଼କୁ, ଆସ ଇଆଡ଼କୁ, ଆସ ଆସ। ଆଜି ଚିକୁ ମିକୁ ଦୁଇ ମାଉସୀ ମିଶିକି ଖେଳୁଛନ୍ତି। ତ ଦେଖୁଥିବେ, ହାଇ କରିଦିଅ ଟିକେ। ହାଇ କରିଦେଲେ। ଆଉ ଚିକୁ ଦେଖ ଖାଲି ଦୌଡୁଛି। ନାଇଁ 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 ନାଇଁ, ବିଲେଇ ପାଖକୁ ଯିବା ନାହିଁ। ଖେଳ ଏଇଠି ଖେଳ। ଖେଳ ଷ୍ଟାର୍ଟ କର। ବାପା, ମିକୁକୁ ଆଣ। ମିକୁ ଦେଖୁଥିବେ ପଳେଇ ଯାଉଛି। ବାପା, ମିକୁକୁ ଆଣ, ପଳେଇଗଲା ଦୁଷ୍ଟ। ଦେଖୁଥିବେ ଚିକୁ ଜମା ମାମା କଥା ମାନୁନି। ମାମା କଥା ମାନିବନି। ହେଇ ଓଦା ହେଲା ନା ନାହିଁ? ହଁ, ଓଦା ହେଲା ନା ନାହିଁ? ଦୁଷ୍ଟ। ଏ ବାଡ଼ି ପକେଇ ଦେଇଛ ନେ, ଯା ଚାଲ ନେଇକି ଚାଲ। ନା, ଆଉ ନାହିଁ ବାଡ଼ି, ଆଉ ବାଡ଼ି ନାହିଁ। ଗଡ଼ିଗଲା ହେଇ ରାଗିକି ଗଡ଼ିଲା। କ'ଣ ହେଲା? କେମିତି ରାଗୁଛି ଦେଖୁଥିବେ, ବହୁତ ରାଗି। ଫ୍ରେଣ୍ଡ, ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ତ ଚାଲନ୍ତୁ। ସେ ଜିନିଷଟା କ'ଣ ତ ଆପଣମାନେ ଦେଖିବେ। ମାଉସୀ, ଟିକେ ଦେଖାଅ।
କଛିମ ପିଠିରେ ଜଗନ୍ନାଥ ଚିହ୍ନ।
ଦେଖୁଥିବେ କଛିମ ଗୋଟେ ଆମ ଭାଇ ଧରିଛନ୍ତି, ତା ପିଠିରେ ଜଗନ୍ନାଥଙ୍କ ମୂର୍ତ୍ତି, ମାନେ ତାଙ୍କ ଛବି।
ଆଖି ଭଳିଆ।
ଆଖି ବାକିଆ ପୁରା ହେଇଛି ଦେଖୁଥିବେ। ଆଉ ଧଇଲେ 3-4 ଦିନ ହେଲାଇଁ ଧଇଲେ, ତ ଆଜି ନେଇକି ତାକୁ ପୋଖରୀରେ ଛାଡ଼ିଦେବେ। ଆମ ପୋଖରୀରେ ଛଡ଼ା ହବ। ତ ଦେଖୁଥିବେ ପୁରା କେମିତି ସେ ପୁରା କେମିତି ମୁଣ୍ଡ କାଢ଼ି ରହିଛି। ଆଉ ଯଦି ହାତ ମାରିଦେଲେ ପୁରା ବେକକୁ ଏମିତି କରି ରଖିଦଉଛି, କାମୁଡ଼ି ଦବ ଯେମିତି ହଉଛି ପୁରା। ତ ମାଉସୀ ନେଇକି ଯାଉଛନ୍ତି ଛାଡ଼ିବା ପାଇଁ ଆମ ପୋଖରୀରେ।
ଢାଳି ଦେଇକି ଆସି।
ନନ୍ଦୁ ବାବା, ନନ୍ଦୁ ଦେଖିଲ?
ଦେଖିଲୁ କଛିମ।
ତ ଚାଲନ୍ତୁ ଦେଖିବା ସେ ପାଣିରେ ଗଲେ କେମିତି
ପାଣିରେ ତାଙ୍କର ଭାରି ବଳ।
ଭାରି ବଳ ମାଉସୀ କହିଲେ ପାଣିରେ। ସେ ଭାଇ ତାଙ୍କ ଦୋକାନ ପଛପଟେ ମାନେ ଯାଇଥିଲେ ଏମିତି କ'ଣ ପାଇଁ ଦେଖିଲେ, ପରିଷ୍କାର କରିବାକୁ ଯାଇଥିଲେ, ଦେଖିଲେ ପୁରା କେତେ ଜୋର ଚାଲୁଥିଲା, ତ ଧରିକି ଆଣି ରଖିଥିଲେ।
ଉପରେ।
ତ ଦେଖୁଥିବେ ଆମ ପୋଖରୀରେ ଛଡ଼ା ହବ। ରୁହ ମାଉସୀ, ଗୋଟେ ଫଟୋ ହେଇଯାଉ ତମ ସାଙ୍ଗରେ। ତ ଦେଖୁଥିଲୁ, ଓ ମା, ସେ କେମିତି ଯାଉଛି ବାପା। ତ ଦେଖୁଥିବେ ସେ କେମିତି ଯାଉଛି।
ବଡ଼।
ରରା ଉଡ଼ା ଉଡ଼ି କନେ ସେ ଛାଁ ପଳେଇବ। ମାଉସୀ ରହୁ, ଛାଁ ପଳେଇଯିବ। ଦେଖ ସେ କେମିତି ଗଲା, ପଳେଇଗଲା ପାଣି ଭିତରୁ ପଳେଇଗଲା। ତମର ଗୋଟେ ଚିନ୍ତା ଗଲା।
କହୁଛନ୍ତି ଜଗନ୍ନାଥ ମୂର୍ତ୍ତି, ତାକୁ ଘରେ ରଖିବା କଣ ଦରକାର?
ହଁ, ପାଣିରେ ଛାଡ଼ିବା କଥା। ତ ମାଉସୀ ତମେ କଛିମ ଛାଡ଼ି ଦେଇକି ଶାଗ ତୋଳିଲେ। ଦେଖୁଥିବେ କେତେ ସୁନ୍ଦର ମଜାରେ କଳମ ଶାଗ ହେଇଛି, ପୁରା ସିଁ ହେଇଛି, ଏତେ ଜୋର ହେଇଛି ତାକୁ ମାନେ ପୋଖରୀ ଚାରିପିଟି ହେଇଛି। କଛିମ ଛାଡ଼ିବାକୁ ଆସିଥିଲେ, ଗୋଟେ ଶାଗ ତୋଳିଲେ। ଆଉ ଟିକେ ହାଇ କରିଦିଅ। ତ କୁନୁ, ଆଜି କ'ଣ ଖାଉଛ? ଏଇଟା କ'ଣ କ'ଣ ହବ? ଆଉ ଟିକେ ମତେ ଅନେଇ କୁହ କ'ଣ। ଆଉ ତାପରେ ଭାତଟେ ହବ ଯେମିତି କ'ଣ ସେମିତି। ହଁ, ତାପରେ ତାପରେ ଖାଲି ଏତିକି? ଆଉ ମିକ୍ସ ତରକାରୀ କୁଆଡ଼େ ଯିବ? ଘାଣ୍ଟ କୁଆଡ଼େ ଯିବ? ଆର୍ ଚଣ୍ଡୀ, ଚଣ୍ଡୀ କ'ଣ ହବ ଟିକେ କହିଲନି କିଛି। ହଁ ହଁ, ତାପରେ ହୁଁ।
ଆଉ
ଓଉ ରାଇତା ମାନେ କ'ଣ ମୁଁ ବି ତ ଜାଣିନି। ହଁ, ଦେଖିଲ, ତମେ ଜାଣିନ, ସେ ଜାଣିଛି। ତାପରେ ମୁଁ ବି ଜାଣିନି, ମୋତେ କହିଦେଲା। ସେଇଠୁ ତମେ ଦେଖୁଥିବେ ସକାଳୁ ସକାଳୁ ଏ ଦି ଚଣ୍ଡୀ ବହୁତ ସାଙ୍ଗ, ମାନେ ଦି ଜଣ କିଏ କାହାକୁ ଦେଖି ନ ଦେଖିଲେ ରହିପାରୁନାହାନ୍ତି ନାଇଁ। ସକାଳୁ ସକାଳୁ ଦେଖୁନା, ଖାଇଲେ ସାଙ୍ଗ ହେଇକି ଖାଉଛନ୍ତି, ପାଠ ପଢ଼ିଲେ ସାଙ୍ଗ ହେଇକି ପାଠ ପଢ଼ୁଛନ୍ତି, ସବୁ ତ। ଆଉ ଆଜି ଫିଷ୍ଟି କରିବ? ଆଁ, ଚିକୁମିକୁ ଡାକିବ? ହଁ, ଦି ଜଣ କହିଲେ ଯେ ଆଜି ଫିଷ୍ଟି କରିବେ। ଆଉ ତାଙ୍କ ଭାଇ ଆସିଛନ୍ତି ନା, ଆଉ ଭାଇ ପାଖରୁ ପଇସା ନେଇ କ'ଣ ଆଣି ଫିଷ୍ଟି। ଆଉ ଏଇ ଇପି ଫିଷ୍ଟି ସେଦିନ କରିଥିଲା, ଆଜି କରିବ ନା କିଛି ଅଲଗା କରିବ? ଆଁ, ହଉ। ଏଇ କୁରକୁରି ଫିଷ୍ଟି କହିଲେ କରିବେ। ଚଣ୍ଡୀ କ'ଣ ଖାଉଛୁ? ଚଣ୍ଡୀ କହିଲା କ'ଣ ଖାଉଛ ଚଣ୍ଡୀ, କହିଦିଅ ଟିକେ। ଡେରି ମିଲ୍କ କିଏ ଆଣିଛି? ତାଙ୍କ ଭାଇ ଆଜି ରାଉରକେଲାରୁ ଆସିଛନ୍ତି ତ ଖାଲି ଚଣ୍ଡୀ ପାଇଁ ଆଣିନାହିଁ, ତାଙ୍କ ଭାଇ ନନ୍ଦୁ, ଆମ ନନ୍ଦୁ, ଛୋଟ ନନ୍ଦୁ ପାଇଁ, ଚିକୁ ମିକୁ ପାଇଁ ଆଣିଛନ୍ତି, ଚିପ୍ସ ଆଣିଛନ୍ତି, ଚକୋଲେଟ୍ ଆଣିଛନ୍ତି। ଆଉ ଦେଖୁଥିବେ ସେ ପୂଜା ବୁଲିକି ଆସିଲା, ରାଉରକେଲା ପୂଜା, ଦୁର୍ଗା ପୂଜା ଏବେ ବୁଲିକି ଆସିଛି। ଦେଖୁଥିବେ କ'ଣ ଆଣିଛି ସବୁ ଘର କରଣା ଜିନିଷ ଆଣିଛି। ସାନ ବୋଉ ସବୁ ଖୋଲିକି ଦେଖୁଛନ୍ତି କ'ଣ କ'ଣ ଆଣିଛି। ଏଇ ଫୋନ୍ ଦେଖି କହିଦଉଛି ଏ ମୋ ଜେଜେ।
ଜେଜେ।
ଆଉ ମିକୁ, ମିକୁ ଦେଖୁଥିବେ ଚକୋଲେଟ୍ ଖାଉଛନ୍ତି। ଚକୋଲେଟ୍ ଖାଉଛ? ଆଁ, ଚିପ୍ସ ଖାଇକି ଚକୋଲେଟ୍ ଖୋଲି ଖାଇସାରିଲେଣି। ମାମୁଁ ସକାଳୁ ସକାଳୁ ଆଣିକି ଦେଇ ଦେଇଛି, ଆଉ ପୁରା ଭଣଜା ମାନେ ଖାଉଛ। ମାନି ପିଇବ ବାବା। ଆଉ ଚିପ୍ସ ଖାଇସାରିଲେଣି, ଚିପ୍ସ ସବୁ ଖାଇଦେଲେ ନାଇଁ, ଖାଇକି ତାଙ୍କ ମାଇଁ ଚକୋଲେଟ୍ ଖୋଲି ଦେଇଛନ୍ତି, ଖାଉଛନ୍ତି। ସକାଳୁ ସକାଳୁ ଭାରି ଦୁଷ୍ଟ ହେଉଛନ୍ତି, ଦେଖୁଥିବେ ଏ କ'ଣ ହେଉଛି। ମିକୁ କ'ଣ ହେଉଛି? ଚିକୁକୁ ତାଙ୍କ ଫଟୋ ଦେଖାଯାଉଛି, ମିକୁ ଚିକୁ ଦି ଜଣଙ୍କ ଫଟୋ ଦେଖାଯାଉଛି। ଚିନି କହିବ, ହେଲେ ତା ନା କହିବନି, କହିବ ଇଏ ମୋ ଭାଇ। ହୁଁ, ଗେଲ କରାକରି ହଉଛନ୍ତି। ଇସ୍, ଅ ପାଣି ଆସି ପିଇଲାନି। ତ ଦେଖିଲେ ଚିକୁମିକୁ କେମିତି ସକାଳୁ ଉଠି ପ୍ୟାଣ୍ଟ ସାର୍ଟ ପିନ୍ଧି ସଜବାଜ ଆଜି ହେଇଯାଇଛନ୍ତି ତାଙ୍କ ମାମୁଁ ଆସିବେ ବୋଲି। ଆଉ ତାଙ୍କ ମାମୁଁ ଆସୁ ଆସୁ ତାଙ୍କ ପାଇଁ ଚିପ୍ସ ଚକୋଲେଟ୍ ଆଣିଛନ୍ତି, ତ ଦୁଇ ଜଣ ବସିକି ଖାଉଛନ୍ତି। ତ ଦେଖିଲେ ସକାଳୁ ସକାଳୁ ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ଦେଖେଇଲି। ତ ସେ ଦେଖିକି ତ ଆପଣମାନେ ବହୁତ ଖୁସି ହେଉଥିବେ। ତ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ, ସେୟାର କରିବେ।